ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟ ରସିକ, ତୁମେ ମୋ ଦର୍ଶକ, ହେ ନାଟ ରସିକ, ତୁମେ ମୋ ଦର୍ଶକ, ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରି ଯାଏ ଆପଣା ଘରେ। ହେ ନାଟର
କହନ୍ତିନି, ଭାଇ ଯଦି ସାଙ୍ଗରେ ଥାଏ ନିଜ ବଳଟା ଅଧିକା ଲାଗେ। ଆଉ କିନ୍ତୁ ମୋ ଭାଇ ସାଙ୍ଗରେ ନାହିଁ, ଆଉ ମୋତେ ବଳହୀନ ଲାଗୁଛି। ଆଉ ଯେଉଁ ଭାଇ ଥିଲେ ସାଙ୍ଗରେ କିଏ ଡରେ ନା, ମୁଁ ମୋତେ ଡର ନ ଲାଗିଲେ ବି ସେ ମତେ ଲାଗୁଛି ମୋ ବଳ ଶୂନ୍ୟ ମୁଁ। କାରଣ ସିଏ ଘରର ଗୋଟେ ମୁଖ୍ୟ ବ୍ୟକ୍ତିତ୍ୱ ଗୋଟେ କହିଲେ ସେ ଥିଲା ସେ, କାରଣ ଘରର ସବୁ ଯାବତୀୟ ଜିନିଷ ସେ ବୁଝୁଥିଲା। ତାର ନିଜ କ୍ୟାରିୟରଠୁ ଆରମ୍ଭ କରି ଆମ ଘରର ସବୁ କଥା ସେ ବୁଝୁଥିଲା। ଆଉ ସିଏ ଗଲା ପରେ ଘରଟା ଶ୍ରୀହୀନ ଭଳିଆ ଲାଗୁଛି। ଘରର ଯାବତୀୟ ସବୁ ବୋଝ ମୋ ଉପରେ ପଡ଼ିଛି, କିନ୍ତୁ କେତେ ଦୂର ନିଭେଇ ପାରୁଛି ମୁଁ ଜାଣିନି। ବାପା ମା' ସବୁ ପିଲାପିଲି ସମସ୍ତଙ୍କୁ ସମ୍ଭାଳିବା ମୋ ପାଇଁ ଟିକେ କଷ୍ଟ ହେଉଛି, ମାନେ ଫିଜିକାଲି ମୁଁ ଟିକେ, କାହିଁକିନା ମୁଁ ଟିକେ ପରିଶ୍ରମୀ ନୁହେଁ, କାରଣ ସେ ବହୁତ ପରିଶ୍ରମ କରୁଥିଲା, ସେଥିପାଇଁ ସେ ବହୁତ। ଆଉ ଲାଗୁନି ବର୍ଷେ ହେଇଗଲା ତାର ଇଏଟା ବୋଲି ଲାଗୁଛି, ଏମିତି ଥିଲା। ଫିଲ୍ କରୁଛି ଯେ ପୁଣି ଏଇଠି କେଉଁଠି ଅଛି, ଆଉ ପୁଣି ଦେଖାହେଲେ ମୁଁ ତାକୁ ଯେତେବେଳେ ଦେଖା ହୁଏ ମୁଁ ତାକୁ କୁଣ୍ଢେଇକି ଗେଲ କରେ। ମୁଁ ତାକୁ ଛୋଟ ପିଲା ଭଳିଆ, ମୋ ନିଜ ପୁଅ ଭଳିଆ ତାକୁ ଭାବେ। ମୋର 4 ବର୍ଷ ସାନ ଥିଲେ ବି ସେ ବହୁତ କିଛି ମୋତେ ଶିଖେଇ ଯାଇଛି ଲାଇଫରେ।
ପିଣ୍ଟୁ ଭାଇଙ୍କର ଆମେ ହେଲେ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତତା ଭିତରେ ଆମ ପାଇଁ ଗୋଟେ ବର୍ଷ ସହଜ, ଆପଣଙ୍କ ପାଇଁ ଗୋଟେ ବର୍ଷ କେମିତିକା ଥିଲା? ଆଗକୁ କ'ଣ ପ୍ଲାନ୍ ରହିଛି ଯେ ପିଣ୍ଟୁ ଭାଇଙ୍କ ପାଇଁ କିଛି କରିକି ଦେଖେଇବା?
ପ୍ଲାନ୍ ତ ବହୁତ କିଛି ଅଛି ତା ପାଇଁ, ତା ଉଦ୍ଦେଶ୍ୟରେ କିଛି କରିବା ପାଇଁ। ସେଇଟା ଆପଣ ପରେ ଜାଣିବେ, କହିବାଟା ଭଲ ହେବନି। ଆଉ ଆଗକୁ କେମିତି ଚଳିବୁ ମୁଁ ବି ଜାଣିନି। ମାନେ ମାନସିକ ସ୍ତରରେ ଆମେ ଭାଙ୍ଗି ପଡ଼ିଛୁ ବହୁତ, ମାନେ ମୋ ବାପା ମା', ମୁଁ, ପିଲାମାନେ ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ। ଆଉ ତାକୁ ବହୁତ ମିସ୍ କରୁଛୁ, ପ୍ରତି ମୁହୂର୍ତ୍ତରେ ମିସ୍ କରୁଛୁ। ଖାଲି ମଝିରେ ମଝିରେ ତାର ଟିକେ କେଉଁଠି ଟିଭିରେ ଫିଲ୍ମ ଦେଉଥିବ, କେଉଁଠି ତାର ଦେଖିଦେଉଛୁ, ଲାଗୁଛି ହଁ ସତରେ ଆମ ପାଖରେ ଅଛି, ଇଏ ଅଛି। କିନ୍ତୁ ବହୁତ କଷ୍ଟ ସେଟା, ଯିଏ ଅଙ୍ଗେ ନିଭେଇଛି ସେ ସେଇଟା ଜାଣିଛି।
ଆଜି ତାଙ୍କ ଧର୍ମପତ୍ନୀ ବି ଆସିଥିଲେ?
ଆସିଥିଲେ, ପତ୍ନୀ ଆସିଥିଲେ। ଆଜି ଘରେ ସକାଳେ ଥିଲା ଶ୍ରାଦ୍ଧ କାର୍ଯ୍ୟକ୍ରମ ଥିଲା, କର୍ମଫର୍ମ ସବୁ ପୁଅ କଲା, ତା ସ୍ତ୍ରୀ ବି ଆସିଥିଲେ, ଆଉ ସବୁ ଠିକଠାକ କାମ ହେଲା।
ମାନସିକ ଅବସ୍ଥା କେମିତି କ'ଣ? ଆଉ
ଦେଖନ୍ତୁ, ଯାହାହେଲେ ବି ପରିବାରର ଜଣେ କିଏ ଚାଲିଗଲେ କେବେ ବି ମାନସିକ, ଯେତେ ବଡ଼ ଲୋକ ହୋଇଥାଉ, ତାର ନିଶ୍ଚିତ ମାନସିକ ପରିସ୍ଥିତି ଖରାପ ହେବ। ଆଉ ସେଇଟା ଫିଲ୍ କରିବା ଜିନିଷ, କହିହେବନି।
ଦୁଃଖ।